ନେଇ ଅନେକ କଥା ଭାବିଛନ୍ତି। ଆଜି ଯଦି ଓଡ଼ିଶା ବାହାରେ ଓଡ଼ିଶୀ ନୃତ୍ୟ କେଉଁମାନଙ୍କ ପାଇଁ ପହଞ୍ଚି ପାରିଛି, ଯେଉଁ ଗୁରୁମାନେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଏବଂ ଆଜି ଯଦି ଆମେ ଓଡ଼ିଶାର ଓଡ଼ିଶୀ ନୃତ୍ୟ ଏତେ ଜୋରରେ ବିକଶିତ ହେଇପାରିଛି, କୋଉଠି ନା କୋଉଠି ତାଙ୍କର ମୁଦ୍ରା ଗୁଡ଼ିକର ସେତିକି ଆବଶ୍ୟକତା ରହିଛି ଏବଂ ତାଙ୍କ ମୁଦ୍ରା ଯୋଗୁଁ ହିଁ ଏତିକି ବାହାରେ ପହଞ୍ଚି ପାରିଛି। ଏବଂ ଓଡ଼ିଶୀ ଉପରେ ରିସର୍ଚ୍ଚ କରିବାର ସ୍ୱପ୍ନ, ଯେତେବେଳେ ମୁଁ ତାଙ୍କ ବିଷୟରେ ଜାଣିଲି, ସେ ନିଜେ ବି ଜାଣିନାହାନ୍ତି। ଯେତେବେଳେ ଘୁଙ୍ଗୁରର ଶବ୍ଦ ଶୁଣୁଥିଲେ, ଯେତେବେଳେ ସଙ୍ଗୀତ ଶୁଣୁଥିଲେ, ସେତେବେଳେ ଆପେ ଆପେ ତାଙ୍କ ପାଦ ଉଠୁଥିଲା ଏବଂ ତାଙ୍କ ପାଦ ନୃତ୍ୟ କରିବାକୁ ଲାଗୁଥିଲା। କଳା ବିକାଶ କେନ୍ଦ୍ରରେ ଯେତେବେଳେ ଆଡମିସନ କରିବା କଥା ଚିନ୍ତା କଲେ, ସେତେବେଳେ ତାଙ୍କୁ ଆଡମିସନରେ ନିଆଗଲା ନାହିଁ। ସାଙ୍ଗେ ସାଙ୍ଗେ ଘରେ ଟ୍ୟୁସନ ନେଲେ ଏବଂ ଟ୍ୟୁସନ ନେଲା ପରେ ସେ ପାଠ ପଢିଲେ। କାରଣ ଯେତେବେଳେ ସେ ଯାଇଥିଲେ ଆଡମିସନ କରିବା ପାଇଁ, ସେତେବେଳେ ପାଠ କିଛି ପଢୁନଥିଲେ ବୋଲି, ବୟସ 4-5 ବର୍ଷ ହେଇଥିଲା, ତେଣୁ ତାଙ୍କୁ ଆଡମିସନ ମିଳିନଥିଲା। ଏବଂ ପରେ ସେ ଘରେ ଟ୍ୟୁସନ ନେଲେ ଏବଂ ଟ୍ୟୁସନ ନେଇ ପାଠ ପଢିଲେ। ତାପରେ ଯାଇ ଓଡ଼ିଶୀ ନୃତ୍ୟରେ ଶିକ୍ଷାଦାନ, ମାନେ ଶିକ୍ଷା ନେବା ଆରମ୍ଭ କରିଥିଲେ। ପରେ ପରେ ସେ ତାପରେ ଏତେ ଜୋର ଓଡ଼ିଶୀ ଭିତରେ ନିମଗ୍ନ ହେଇଯାଇଛନ୍ତି, ଓଡ଼ିଶୀକୁ ନେଇ ଏତେ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି ଏବଂ ସେ ସ୍ୱପ୍ନକୁ ପୁରା କରିବା ପାଇଁ ସବୁବେଳେ ମଧ୍ୟ ପ୍ରୟାସ କରିଛନ୍ତି। ତେବେ ଆଜି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି।
ଏବଂ ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ବହୁତ ହି ଭଲ ମଣିଷ ସିକ୍ତା ଦାସ।
ମ୍ୟାଡାମ, ନମସ୍କାର।
ନମସ୍କାର।
ମ୍ୟାଡାମ, ସିକତା ଦାସ, ସିକତା ଅର୍ଥାତ ବାଲି, ଏଇଭଳି ନାଁଟି ଆପଣଙ୍କୁ ମିଳିଥିଲା ଏବଂ ଏଇଭଳି ନାଁଟି ନେଇକି ଆପଣ କେତେବେଳେ ବାପାଙ୍କୁ ପ୍ରଶ୍ନ କରିଛନ୍ତି, ମତେ ବାଲି ନାଁ ଦେଇଦେଲ?
ହଁ, ଆକ୍ଚୁଆଲି ବାପା ଏ ନାଁ ଦେଇନାହାନ୍ତି। ମୋ ବଡ ଭଉଣୀ, ଦୁଇ ବଡ ଭଉଣୀଙ୍କ ନାଁ ଥିଲା, ବଡ ଭଉଣୀ ସବିତା ଆଉ ସୁଜାତା। ତାପରେ ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ମୋର ମାଉସୀଙ୍କର ବହୁତ ସାଙ୍ଗ, ସେମାନେ ମେଡିକାଲ ଷ୍ଟୁଡେଣ୍ଟ, ମୋ ମାଉସୀ ଡକ୍ଟର। ସେମାନେ ସବୁ ଦେଖିବାକୁ ମତେ ଗଲେ। ତାଙ୍କରି ଭିତରୁ ଜଣେ ମାଉସୀଙ୍କ ସାଙ୍ଗ କହିଲେ, ଆରେ ସବିତା ସୁଜାତା ସାଙ୍ଗେ ସିକତା ନାଁଟା ବହୁତ ଭଲ ମ୍ୟାଚ୍ କରୁଛି। ତେଣୁ ସମସ୍ତେ କହିଲେ, ଯେହେତୁ ସେ ପ୍ରଥମ ଗୋଟେ ନାଁଟା କହିଛି ଆଉ ମ୍ୟାଚ୍ ହଉଛି, ଆଉ ତା ନାଁ ସିକତା ରହୁ। ତେଣୁ ସିକତା ରହିଗଲା।
ସିକତା, କିନ୍ତୁ ତାକୁ ଆପଣ ମୋଡିଫାଏ କରି ସିକ୍ତା କରିଦେଲେ।
ନା, ସିକ୍ତା ଜମା କରିନି। ବହୁତ ଜଣ ସେଇଟା ଭୁଲ କରନ୍ତି, ସିକ୍ତା ବୋଲି ଭାବନ୍ତି, କିଏ ସିକୋତା ପ୍ରୋନାଉନ୍ସ କରେ। କାରଣ ବାହାରେ ଯେତେବେଳେ ମୁଁ ରହୁଥିଲି, ବହୁତ ଲୋକ ଭାବୁଥିଲେ ସିକ୍ତା। ମୁଁ ସମସ୍ତଙ୍କୁ କହେ, ନା, ମୋ ନାଁ ହଉଛି ସିକତା। ସିକତା ମାନେ ବାଲି। ଆପଣ ଯାହା କହିଲେ ପୁରା ଠିକ। ବାଲି।
ଏଇ ଯୋଉ ବାଲି କଣା ଯେମିତି, ବାଲିର ସଦୃଶ ଯେମିତି ଏତେ ଗୁଡେ ବାଲି ଆମେ ଦେଖୁଛୁ, କୋଉଠି ନା କୋଉଠି ଆପଣ ସେମିତି ଓଡ଼ିଶୀ ଭିତରେ ରିସର୍ଚ୍ଚ କରିଛନ୍ତି ଏବଂ ସେ ବାଲି କଣା ଭଳି ସବୁବେଳେ ଚାହିଁଛନ୍ତି ଓଡ଼ିଶୀ ସେତିକି ଆଗକୁ ପହଞ୍ଚୁ। ଗୁରୁ କେଳୁଚରଣ ମହାପାତ୍ରଙ୍କ ସହିତ ଆପଣ ମିଶିଛନ୍ତି, ତାଙ୍କ ସହିତ କାମ କରିଛନ୍ତି, ଅନେକ ଗୁରୁଙ୍କ ସହିତ ଆପଣ ମିଶିଛନ୍ତି ଏବଂ ସବୁଠାରୁ ବଡ କଥା ହେଲା ଆପଣଙ୍କ ବାପା ଜଣେ ପଦ୍ମଶ୍ରୀ ନାଟ୍ୟକାର ମନୋରଞ୍ଜନ ଦାସ। ତ ତାଙ୍କଠାରୁ ମଧ୍ୟ ଆପଣ ଅନୁପ୍ରାଣିତ ହେଇ ନାଟକ ଲେଖିପାରିଥାନ୍ତେ, କିନ୍ତୁ ଓଡ଼ିଶୀ ସହିତ କେମିତି ଆପଣ ଅନୁପ୍ରାଣିତ ହେଇଗଲେ?
ନା, ନାଟକ ଲେଖିବାର ସେ ତ ବୟସ ଗୋଟେ ଅଛି ନାଟକ ତ। ମୁଁ କିନ୍ତୁ ଯେତେବେଳେ ନୃତ୍ୟଟା ଆରମ୍ଭ କରିଥିଲି, ସେ ତ ମାତ୍ର 4-5 ବର୍ଷ।
ଘରେ ପରିବାର ଭିତରେ କେହି?
ନାଇଁ, ପରିବାରରେ ମୋ ବଡ ଭଉଣୀ ମାନେ ବି ନାଚ ଗୀତ ସବୁ ଶିଖୁଥିଲେ, କିନ୍ତୁ ମୁଁ ଯେତେବେଳେ ନାଚ କରିବାକୁ ଆସିଲି, ସେତେବେଳେ ସେମାନେ ଆଉ କରୁନଥିଲେ। ମୋ ବୋଉ ଭଲ ଗୀତ ବୋଲୁଥିଲା, କାରଣ ଛୋଟବେଳେ ମୁଁ ଦେଖିଛି ବୋଉର ଗୋଟେ ହାରମୋନିୟମ ଥିଲା। ବୋଉ ଭଜନ ବେଳେ ବେଳେ ସନ୍ଧ୍ୟାବେଳେ ଆମେ ଲଗେଇବୁ, ବୋଉ ଟିକେ ଗୀତ ବୋଲ, ବୋଉ ଭଜନ ହାରମୋନିୟମ ବଜେଇକି ଗାଉଥିଲା। କିନ୍ତୁ ତାପରେ ଧୀରେ ଧୀରେ ଜଞ୍ଜାଳ ଭିତରେ ରହିକି ସିଏ ଆଉ ତାର ସାଧନା କରିପାରି ନଥିଲା। ନାଚଟା ମୋର ଯାହା କହନ୍ତି, ମୁଁ ବେଳେ ବେଳେ ଭାବେ ବୋଧେ ଭଗବାନ ଦତ୍ତ। ଏଇଟା ତ ନିଶ୍ଚିତ ଭାବରେ କଳାକାର ଜଣେ ଭଗବାନଙ୍କର ଦତ୍ତ କିଛି ନଥିଲେ ସେ ଯେତେ ଚେଷ୍ଟା କଲେ ବି କରିପାରିବନି। ତେଣୁ ମୁଁ 4-5 ବର୍ଷରେ ଯେତେବେଳେ ନାଚୁଥିଲି ମ୍ୟୁଜିକ ଶୁଣିକି, ହୁଏତ ସେଇଟା ମୋର ଇନର ଭିତରୁ ଆସୁଥିଲା। ତେଣୁ ବାପା ଭାବିଲେ ଯେ ଏଇ ପିଲାଟାର ଏଥିରେ ଇଣ୍ଟରେଷ୍ଟ ଅଛି, ତେଣୁ ମତେ ନେଇକି ଜଣେ ଯୋଗ୍ୟ ଗୁରୁଙ୍କ ପାଖରେ ଛାଡ଼ିବାର ଅଛି। ତେଣୁ କଳାବିକାଶ କେନ୍ଦ୍ର ସେତେବେଳେ ଆମର ପ୍ରିମିୟର ଇନଷ୍ଟିଟ୍ୟୁସନ ଥିଲା। ସେଇଠି ଯେତେ ବଡ ବଡ ଆମର ଡ୍ୟାନ୍ସର ବାହାରିଛନ୍ତି ଓଡ଼ିଶାର, ସବୁ ସେଇଠି ଶିକ୍ଷା ପ୍ରାପ୍ତ କରିଛନ୍ତି। ତେଣୁ ମତେ ନେଇକି ସେଇଠି ଆଡମିସନ କଲେ। ବହୁତ ଛୋଟ ଥିଲି, ତଥାପି ଆଡମିସନ ଦେଲେ। ଦେଲା ପରେ ମୁଁ ଯେତେବେଳେ 6th year pass କଲି, ସେତେବେଳେ ମାତ୍ର ମତେ 11 ବର୍ଷ, ସପ୍ତମ ଶ୍ରେଣୀ ପିଲା। ତେଣୁ ଆମର ତ ଥିଓରି ବି ଅଛି, ବହୁତ କଥା ପଢିବାକୁ ପଡେ, ବହୁତ କଥା ଲେଖିବାକୁ ପଡେ। ମୋର ମନେ ଅଛି, ସାର୍ ମାନେ ଗୁରୁ କେଳୁଚରଣ ମହାପାତ୍ର ଯିଏ ଆମ ଘରକୁ ବହୁତ ସମୟରେ ଆସନ୍ତି, ବାପାଙ୍କୁ ବହୁତ ମାନନ୍ତି, ଭଲ ପାଆନ୍ତି। ସେଠୁ ଆସିକି ଦିନେ କହିଲେ, ସାର୍ ମୁଁ କଣ କରିବି, ଏତେ ଛୋଟ ପିଲାଟା, ଆଉ ତାର ତ କୋର୍ସ ସରିଯିବ, ଆଉ କଣ କରିବି ମୁଁ ତା କଥା, ଏତେ ଛୋଟ ପିଲାଟା ଅଛି, ସେଠୁ ବାପା କହିଲେ, ଗୋଟେ କାମ କରନା, ତାକୁ 2-3 ବର୍ଷ ଫେଲ କରି ସେଇ କ୍ଲାସରେ ରଖିଦଉନା। ତ ସାର୍ କହିଲେ, ଏତେ ବଡ କଥା ମୁଁ କରିପାରିବିନି, ଏତେ ଭଲ ନାଚୁଛି, ମୁଁ ତାକୁ ଫେଲ କରିଦେବି, ତା ମନ ଦୁଃଖ ହେଇଯିବ। ନା ନା, ସେମିତି କରିହବନି। ବାପା ସେଠୁ ତାପରେ କହିଲେ, ଠିକ ଅଛି, ମୁଁ ତମ ପାଖରେ ଛାଡି ଦେଇଛି, ସେ ପରୀକ୍ଷା ଦେଇ ପାସ୍ କରୁ ନ ପାସ୍ କରୁ, ଶିକ୍ଷା ପାଇଁ ମୁଁ ତମକୁ ତାଙ୍କୁ ଛାଡିଛି। ତେଣୁ ସେ କଥା ପରୀକ୍ଷାରେ ପାସ୍ ହବ ଫେଲ ହବ ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କୁ ମୁଁ ସେ ଦାୟିତ୍ୱ ଦେଲି। ସେଠୁ ତାପରେ ସାର୍ କହିଲେ ହଉ ଠିକ ଅଛି। ମୁଁ ଫାର୍ଷ୍ଟ ଡିଭିଜନରେ ବି ପାସ୍ କଲି 6th year. ତାପରେ ଆମର ସେତେବେଳେ କଟକ କଳା ବିକାଶ କେନ୍ଦ୍ରରେ ଗୋଟେ ଇଣ୍ଟେନ୍ସିଭ କୋର୍ସ ହଉଥିଲା। ଏଇ ଖରାଦିନ ଛୁଟିରେ ଭାରତର ହଁ ସବୁ ମାନେ ବଡ ବଡ ନୃତ୍ୟଶିଳ୍ପୀ ମାନେ ଆସୁଥିଲେ। ଯେତେବେଳେ ମାଧବୀ ମୁଦଗଲ ଆସୁଥିଲେ, ପ୍ରତିମା ଦି ଆସୁଥିଲେ, ସେମାନେ ସବୁ ହଷ୍ଟେଲରେ ରହୁଥିଲେ। ଏଇ 2 ମାସ ଇଣ୍ଟେନ୍ସିଭ କୋର୍ସ, ସକାଳେ ସନ୍ଧ୍ୟାବେଳେ କ୍ଲାସ ହଉଥିଲା। ସାର୍ ମତେ କହିଲେ, ତୁ ସେଠୁ ଆସିକି ଏଇଥିରେ ସେମାନଙ୍କ ସାଙ୍ଗେ ଯୋଗ
ମ୍ୟାଡାମ, ଗୋଟେ କଥା ପଚାରିବି, ମାନେ ଆଜି ଯଦି ଆମେ ଦେଖୁଛୁ ଓଡିଶୀ କ୍ଲାସ ମାନେ ଗୋଟେ ଘଣ୍ଟାର କ୍ଲାସ, ଆପଣ ଯେତେବେଳେ କ୍ଲାସ ନେଉଥିଲେ ସେମିତି ଗୋଟେ ଘଣ୍ଟା
ନା ନା, ମାପଚୁପର କିଛି ସମୟ ହିଁ ନଥିଲା।
ତାହେଲେ ଆଜି କାହିଁକି ସେ ମାପଚୁପ ଉଠିଛି?
ମାପଚୁପ ଆଜିକାଲି କେତେ କମର୍ସିଆଲ ହେଇଗଲାଣି ଦେଖୁନାହାନ୍ତି। ଆମେ ଯେତେବେଳେ ଶିଖୁଥିଲୁ ସାର୍ଙ୍କ ପାଖରେ, ସାର୍ ବିଶେଷତଃ କେଳୁ ସାର୍ଙ୍କ ତ ସମୟ ସେ ଦେଖନ୍ତିନି। ରିହର୍ସାଲ ଆରମ୍ଭ ହେଲା ମାନେ ସରିବ କେତେବେଳେ ତମେ ଆଉ କହିପାରିବନି, ତମେ ଘରକୁ କେତେବେଳେ ଯିବ କିଛି ଠିକଣା ନାହିଁ। ମୋ ବାପା ମା ସେ ଭିତରେ ହେଇଯାଇଥିଲେ, ଅବଗତ ଥିଲେ, ଆଉ
ଅବଗତ ଥିଲେ,
ଛାଡି ଦେଇଥିଲେ,
ସେ ଛାଡି ଦେଇଥିଲେ। ତେଣୁ ଆଉ ସାର୍ ବି ଏତେ କେୟାର ନିଅନ୍ତି, ଝିଅ ପିଲା ଆସୁଛନ୍ତି ଘରକୁ ନେଇକି। ମୋର ମନେ ଅଛି ସାର୍ ନିଜେ ସାଇକେଲରେ ମତେ ବସେଇକି ଘରେ ରାତି 2ଟାରେ ଛାଡିଛନ୍ତି।
ଆଚ୍ଛା।
ହଁ, ସବୁଠୁ ଛୋଟ ଯେହେତୁ ଥିଲି, ସାର୍ ଅନ୍ୟମାନଙ୍କୁ କାହା ହାତରେ ପଠେଇବେ, କିନ୍ତୁ ମତେ ସ୍ପେଶାଲି ସେଥିପାଇଁ ତାଙ୍କର ସାଇକେଲ ଆଗ ରଡରେ ଗୋଟେ ସିଟ୍ ଲଗେଇଥିଲେ, କାଟୁଥିଲା ବସିଲେ ସେଇଠି, ତ ଗୋଟେ ସିଟ୍ କୁନି ସିଟ୍ ଲଗେଇବେ, ବସେଇକି ଘରେ ଛାଡିବେ। ଆଉ ସାର୍ କୁକୁରକୁ ଭାରି ଡରୁଥିଲେ, ଆମ ଘରେ ସବୁବେଳେ କୁକୁର। ତେଣୁ ମତେ କହିବେ, ସେ ଦୂରରେ ଠିଆ ହେଇକି କହିବେ, ମାମା ଘର ଭିତରେ ପଶିଲେ ମତେ ଚିଲେଇକିରି କହିବୁ ସାର୍ ଗଲି। ତ କବାଟ ଖୋଲିକି ମୁଁ ଯେତେବେଳେ ଘରେ ପଶିବି ଜୋରରେ ଚିଲେଇବି, ସାର୍ ମୁଁ ଘର ଭିତରକୁ ଗଲି, ଆପଣ ଯାଆନ୍ତୁ, ସାର୍ ଯିବେ। ମାନେ ସେତିକିଟା ସାର୍ଙ୍କ ପାଖରେ ଆମ ବାପା ମା ମାନେ ଛୋଟ ଛୋଟ ଝିଅମାନଙ୍କୁ ଛାଡିଥିଲେ ସେଇ ଭରସାରେ। ସାର୍ ଏତେ ଯତ୍ନ ନିଅନ୍ତି ମାନେ ନିଜ ପିଲା ଭଳି ଯେତେବେଳେ। ଆଉ ତେଣୁ ବର୍ତ୍ତମାନ ତ ସେ କଥା ଆଉ ନାହିଁ। ଆଉ
ଟିକେ ଅଟକେବି, ଜଣେ ଫୋନରେ ଅଛନ୍ତି। ସିକତା ମ୍ୟାଡାମ ବି ସେତିକି ନେମ୍ ଫେମ୍ ପାଇପାରିନାହାନ୍ତି, ଏଇଟା ମନ ଭିତରେ ପ୍ରଶ୍ନ ଉଠେ।
ଏଇଟା ଏଥିପାଇଁ ହୁଏ କି ଆମେ ଯେମିତି ଶୁଣିଛେ ବରଗଛ ତଳେ ଆଉ କିଛି ଗଛ ଉଧେଇ ପାରେନି।
ନା ନା ନା, ସେମିତି ନୁହଁ। ସାର୍ଙ୍କ ତଳେ ଯେ ଉଧେଇବେନି, ସାର୍ଙ୍କ ତଳେ ସମସ୍ତେ ଉଧେଇଛନ୍ତି, କିଏ ଉଧେଇ ନାହାନ୍ତି। ସାର୍ଙ୍କର ଷ୍ଟୁଡେଣ୍ଟ ମାନେ ଉଧେଇଛନ୍ତି। କିନ୍ତୁ ଗୋଟେ ପିରିୟଡରେ ସତ କଥା କହିବାକୁ ଗଲେ ସାର୍ ଆମକୁ ମାର୍କେଟିଂ ଜିନିଷ ଶିଖେଇ ନଥିଲେ, କହୁଥିଲେ ଟ୍ୟାଲେଣ୍ଟରେ ଚାଲ, ପରିଶ୍ରମ କର, ସେଇ ଜିନିଷଟା। କିନ୍ତୁ ଆସ୍ତେ ଆସ୍ତେ ଯୁଗ ପରିବର୍ତ୍ତନ ହେଇଗଲାଣି ନା, ବର୍ତ୍ତମାନ ମାର୍କେଟିଂର ଯୁଗ, ଯିଏ ଯେତେ କହି ପଡିଲା ସିଏ ସେତେ ବିକି ହଁ ହେଲା, ଯୋଉଟା କି ଆମେ କରୁନୁ।
ଯେତେ ବିକି ହେଲା
ଟିକେ ମୁଁ ସେ ବିଷୟରେ ଭାରି ଇଣ୍ଟ୍ରୋଭର୍ଟ, ମାନେ ନିଜ କଥାଟା ପ୍ରଚାର ପ୍ରସାର କରିବାକୁ ଆଟଲିଷ୍ଟ ମତେ ଟିକେ କାହିଁକି ସଂକୋଚ ହୁଏ, ବୋଧେ ସେଇଟା କାରଣ ହେଇପାରିଥାଏ, ମୁଁ ଜାଣିନି, କିନ୍ତୁ ମୋ କାମ ମୁଁ କରୁଛି।
ଆଉ ଆପଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ବହୁତ ଦିନ ଧରି କାମ କରିଛନ୍ତି ଏବଂ ଓଡ଼ିଶୀ ପାଇଁ ଆମେ ଗୋଟେ ବହି ମଧ୍ୟ ପାଇଛୁ ଯୋଉଥିରେ କି ଆପଣ ମୁଦ୍ରା ଗୁଡ଼ିକୁ, ଯୋଉ ମୁଦ୍ରା ଯୋଉଭଳି ଭାବେ ହେବା ଦରକାର ସେଗୁଡ଼ିକୁ ଆପଣ ପୋଥି ମାଧ୍ୟମରେ, ଲେଖା ମାଧ୍ୟମରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏଇଟା କେତେବେଳେ ଚିନ୍ତା କଲେ ଆଉ କାହିଁକି ଚିନ୍ତା କଲେ?
କାହିଁକି ପ୍ରଥମତଃ ମୁଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର କାହିଁକି ଜଏନ୍ କଲି ସେଇଟା କହୁଛି। ମୁଁ ସେତେବେଳେ ଏମଏସସି, ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ମୁଁ science student, zoology honours, ମୋର କ୍ୟାରିୟର, ହଁ କ୍ୟାରିୟର ବି ଫାର୍ଷ୍ଟ କ୍ଲାସ।
science student, zoology, zoology ପୁଣି
ମୁଁ ଭଲ, ବହୁତ ଭଲ ପଢୁଥିଲି। ମୁଁ ଏମଏସସି ପରେ ମୁଁ ରିସର୍ଚ୍ଚ କାମ, ଏମଫିଲ୍ କାମ କରୁଥିଲି। ଏଇ ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଁ ଆଡଭର୍ଟାଇଜମେଣ୍ଟ ଦେଖିଲି, ଦେଖିକି ମନରେ ଲାଗିଲା ଜୁଲୋଜିରେ ତ ବହୁତ ପିଲା କାମ କରୁଛନ୍ତି, ଏ ଲାଇନରେ କେହି କାମ କରୁନାହାନ୍ତି। ଆଉ ବାପା ସବୁବେଳେ ଛୁଆଦିନୁ ଗୋଟେ ମୁଣ୍ଡରେ ମତେ ପୁରଉଥିଲେ, ତତେ ନାଚ ଶିଖଉଛି, ତୁ ଡେଭଲପ ଡ୍ୟାନ୍ସ, କାରଣ ଏଇ ନାଚ ଲାଇନରେ ସେତେବେଳେ ମୁଁ କହୁଛି ବହୁତ ଶିକ୍ଷିତ ପିଲା ନଥିଲେ, ବହୁତ କମ୍ ଆସୁଥିଲେ, ତେଣୁ ତମେ ମାନେ ଶିକ୍ଷିତ ପିଲାମାନେ ଗଲେ ଏ ନାଚର ଉନ୍ନତି ବେଶୀ ହେବ। ଏଇ ଜିନିଷଟା ମୋର ଅବଚେତନ ମନରେ କୋଉଠି ବୋଧେ ଥିଲା। ଯେତେବେଳେ ଏଇ ଆଡଭର୍ଟାଇଜମେଣ୍ଟ ଦେଖିଲି, ମୁଁ ଆପ୍ଲାଏ କଲି ଆଣ୍ଡ I was selected. ମୁଁ ଯେତେବେଳେ ସିଲେକ୍ଟ ହେଇଗଲି, ମୁଁ ସେତେବେଳେ ବି ପଚାରିଛି ମତେ କାହିଁକି ସିଲେକ୍ସନ ହେଲା ଏତେ ପିଲା ଭିତରୁ।
ସେଠୁ ମତେ ଜଣେ ଜଜ୍ ତା ଭିତରୁ କହିଲେ ଯେ ତୁ ଏକମାତ୍ର ପିଲା ଥିଲୁ ଯେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଥିଲୁ, ଏତେ ଭଲ ଷ୍ଟୁଡେଣ୍ଟ ଥିଲୁ ଆଉ ଏତେ ଭଲ ବି ନାଚୁଥିଲୁ, ସେଇଥିପାଇଁ ଆମେ ତତେ ସିଲେକ୍ଟ କଲୁ। କାରଣ ରିସର୍ଚ୍ଚ କାମଟା ଗୋଟେ ସାଧାରଣ ଡ୍ୟାନ୍ସର କରିବା ପାଇଁ ନୁହେଁ, କାହିଁକି ନା କନସେନ୍ଟ୍ରେସନ ଦରକାର।
କନସେନ୍ଟ୍ରେସନ ଦରକାର।
ନାଚିବା ଭାରି ସହଜ, ଶିଖିଦବ ନାଚିଦବ, କିନ୍ତୁ ନାଚକୁ ଲେଖିବ କେମିତି, ତାକୁ ପେନ୍ ଆଣ୍ଡ ପେପରରେ ସାଇତିବ କେମିତି, ତାକୁ କେମିତି କୋଡିଫାଇ କରିବ, ତାକୁ କେମିତି ନେକ୍ସଟ ଜେନେରେସନ ପାଇଁକି ଆମେ ପ୍ୟୁରିଟି ତାର ରଖିବା, ସେଇ ଜିନିଷଟା ଭାବିବା ଆଉ ତାକୁ କାର୍ଯ୍ୟକାରୀ କରିବାଟା ବହୁତ କଷ୍ଟ। ତେଣୁ ଯେତେବେଳେ ରିସର୍ଚ୍ଚ ସେଣ୍ଟରରେ ମୁଁ କାମ କଲି, ସେତେବେଳେ ଆମର ପାଥ ଫାଇଣ୍ଡର ଦୁଇଟା ବହି ପବ୍ଲିକେସନ ହେଇଥିଲା। ତା ଦାୟିତ୍ୱ ସବୁ ଏଣ୍ଟାୟାରଲି ମୁଁ ଲେଖିଥିଲି। ସେଥିରେ ଆମେ ଗୋଟେ ପିଲାକୁ କେମିତି 3 ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲାକୁ କ'ଣ ଆମେ ଶିଖେଇବା ଉଚିତ, ତାହେଲେ କ'ଣ କଲେ ଗୋଟେ ୟୁନିକ୍ ରହିବ, ସମସ୍ତେ ବେସିକ୍ ଜିନିଷଟା ସମାନ ହବ, ତାପରେ ଯିଏ ଯାହାର କ୍ରିଏଟିଭିଟି ନେଇକି ସିଏ ତାକୁ ଡେଭଲପ ପ୍ରେଜେଣ୍ଟ କରିବେ, କିନ୍ତୁ ବେସ୍ଟା ତ ସମାନ ରହିବ।
କରିବେ।
ସେ ବେସ୍ ଯୋଉ କୁହନ୍ତି ଆମର, ଆମେ ପାଠ ପଢିଲା ବେଳେ ଗ୍ରାମାର କାହିଁ ପଢୁ?
ମୂଳଦୁଆ strong।
ମୂଳଦୁଆଟା ଆମ ଷ୍ଟ୍ରଙ୍ଗ ହବ। ତେଣୁ ଆମେ ଗ୍ରାମାର ହିଁ ସୃଷ୍ଟି କଲୁ ସେଇ ସମୟରେ। ଏଇଟା ହଉଛି
ଯୋଉ ଆମେ କହୁଛନ୍ତି, ଆମେ କିଏ କିଏ?
ଆମେ ସେତେବେଳେ ଓଡ଼ିଶୀ ଗବେଷଣା କେନ୍ଦ୍ର ଆରମ୍ଭ ହେଲା। ମୋର ଗୁରୁ କେଳୁଚରଣ ମହାପାତ୍ର, ଭୁବନେଶ୍ୱର ସାର୍ ଆସିକି ଯୋଗ ଦେଲେ, ବାଳକୃଷ୍ଣ ସାର୍ ଥିଲେ, କୁଙ୍କୁମ ମହାନ୍ତି ଆମର ଚିଫ୍ ଏକ୍ଜିକ୍ୟୁଟିଭ ଥିଲେ, ଆଉ ଆମେ କେତେ ଜଣ, ଜଣେ ଓଡ଼ିଆ ସ୍କଲାର, ଜଣେ ସାଂସ୍କ୍ରିଟ ସ୍କଲାର, ଜଣେ ଚିତ୍ରକର ଆଉ ମୁଁ, ଏଇମାନେ ଜଏନ୍ କଲୁ, କାମ ଆରମ୍ଭ ହେଲା।
ଯାହା ହଉ, ଆପଣ ଆମେ କହୁଛନ୍ତି, ସେଇଟା ହଉଛି ସବୁଠାରୁ ବଡ ଜିନିଷ।
ଆଉ ସେଇଟା ମୁଁ ସବୁବେଳେ କହେ, ମୁଁ କହେନି ବୋଲି ବୋଧେ ଆପଣଙ୍କର ଯୋଉ ଆଗ ପ୍ରଶ୍ନର ଉତ୍ତରଟା ହେଉଛି ମୁଁ ନୁହେଁ। ମୁଁ ସବୁବେଳେ ଆମେ କହେ, କାରଣ ଆମେ କହିଲେ ଜିନିଷଟା ଉନ୍ନତି ହବ।
ଆମେ।
ମୁଁ ହେଲେ କାହିଁକି ସ୍ୱାର୍ଥପର ଭଳିଆ ଲାଗେ, ମୁଁ କରିଛି, ମୁଁ ଅହଙ୍କାର ଲାଗେ। ସେଇଥିପାଇଁ ମୁଁ କହୁଛି ଆମେ।
ଅହମ ଭାବ ନାହିଁ, ତେଣୁକରି ତ ବୋଧହୁଏ ସିକତା ମ୍ୟାଡାମଙ୍କର ଯୋଉ ଭଲ ପାଇବା ଅଛି ସମସ୍ତଙ୍କ ପ୍ରତି ଏବଂ ଓଡ଼ିଶୀ ପ୍ରତି, ସେଇଟା ସେତିକି ବିକଶିତ ହୋଇପାରିଛି।
ବୋଧହୁଏ ଆମେ କହିଥିଲେ, ସେଥିପାଇଁ ଆମେ ସମସ୍ତେ ସେଇ ଜିନିଷଟିକୁ ଜାଣିପାରିଲେ।
ର ଚାକିରି ମଧ୍ୟ ପାଇଥିଲେ ଏବଂ କୌଣସି ଗୋଟେ କାରଣରୁ ସେଇଟା ଆପଣଙ୍କ ହସ୍ତଗତ ହେଇପାରିଲା ନାହିଁ।
ହଁ, ଠିକ କହିଛନ୍ତି। ଆକ୍ଚୁଆଲି ମୁଁ ସିଲେକ୍ଟ ହେଇଥିଲି ପେକ୍ସରେ 82-83ରେ।
That is UPSC exam.
ହଁ, ୟୁପିଏସସି ଏକ୍ଜାମ ଦିଲ୍ଲୀରେ ଯାଇକି ମୁଁ ଦେଇକି ଆସିଥିଲି। ଆଣ୍ଡ ସେ ପରୀକ୍ଷା ସରିଲା ପରେ ଇଣ୍ଟରଭ୍ୟୁ ତ ବହୁତ ହିଁ ଭଲ ହେଇଥିଲା। ମତେ ବି ଆମର ଯୋଉ ଏକ୍ସପର୍ଟ ଯାଇଥିଲେ ଓଡ଼ିଶାରୁ ବି, ସେ ମତେ ବାହାରେ ଆସି କଂଗ୍ରାଟ କରିକି କହିଲେ ମୁଁ I was selected. କିନ୍ତୁ କିଛି ସମୟ ପରେ ମତେ ପୁଣି ଆଉ ଥରେ ଡାକିଲେ ଯେ ସେମାନଙ୍କର କହିବାର ଥିଲା ଯେ ଆମେ ଯୋଉ ସାର୍ଟିଫିକେଟ, ମୋ କଳାକେଶ କେନ୍ଦ୍ରର ସାର୍ଟିଫିକେଟଟା ଦେଇଛି, ସେଇଟା ଆଫିଲିଏଟେଡ ନଥିଲା କୌଣସି ୟୁନିଭର୍ସିଟିର, ତାର ମାନ୍ୟତା ନଥିଲା। ତେଣୁ ସେଇଥିପାଇଁ କି ସେମାନେ ବି 6 ମାସ ଅପେକ୍ଷା କଲେ ଯେ 6 ମାସ ଭିତରେ ଯଦି କିଛି ହେଇଯିବ, ଇଭିନ୍ ସେକେଣ୍ଡାରୀ ବୋର୍ଡ ବି ଆଫିଲିଏସନ ଯଦି ଦେଇଯିବ, ତାହେଲେ ସେମାନେ ମତେ ଜଣେଇଲେ ଯେ 6 ମାସ ପରେ ଆମେ ରେଜଲ୍ଟ ଡିକ୍ଲେୟାର କରିବୁ 6 ମାସ ଭିତରେ। ମୁଁ ଆସିକି ଚେଷ୍ଟା ବି କଲି, କଳାକେଶ କେନ୍ଦ୍ର ଅନେକ ଥର ଯାଇକି କହିଲି ଏ ବିଷୟରେ କିଛି କରିବାକୁ, କିନ୍ତୁ କିଛି ସେମାନେ ଏଥିରେ ନା, ହଁ।
Fruitful ହେଲା ସେଇଟା ଗୋଟେ ମନ ଭିତରେ ଆପଣଙ୍କର କ୍ଷୋଭ ରୁହେ କି ନାହିଁ?
ହଁ, କ୍ଷୋଭ ତ ରହିଛି, ବହୁତ କ୍ଷୋଭ ରହିଛି। ଲାଇଫରେ ବହୁତ କଥା ପାଇଛି, ପୁଣି କରିପାରିନି। ଇଭିନ୍ ମୁଁ ଏ ଲାଇନରେ ଆସିଲି ମାତ୍ର ମୁଁ କାହିଁକି ନା ମତେ ଏଇଟା ଗୋଟେ ପ୍ୟାସନ ଥିଲା ଓଡ଼ିଶୀ ନାଚ, କିନ୍ତୁ ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ଆଇଏସସି ରେ ମୋର ଥିଲା ବାୟୋଲୋଜି, କାରଣ ମୋର ଇଚ୍ଛା ଥିଲା ମୁଁ ଡକ୍ଟର ହେବି।
ଯେହେତୁ ମାଉସୀଙ୍କଠୁ inspire ହେଇକି।
ହଁ। ମୁଁ ଡକ୍ଟର ହେବି ସେଇ ଲାଇନରେ। ମୁଁ ଭାବେ ସବୁବେଳେ ଡକ୍ଟର ମାନଙ୍କୁ ମୁଁ ପ୍ରାଧାନ୍ୟତା ଦିଏ, କାହିଁକି ନା ଏଇଟା ଗୋଟେ ଏତେ ନୋବେଲ ପ୍ରଫେସନ ଯେ ମଣିଷର ଜୀବନକୁ ଜଣେ ବଞ୍ଚଉଛି, ତାଠୁ ବଳି ଆଉ ବଡ କଥା କିଛି ନାହିଁ। ମୁଁ ଭାବିକି ସେଇଥିପାଇଁ ପଢୁଥିଲି। ଇଭିନ୍ ମୁଁ ଥରଟେ ପରୀକ୍ଷା ଦେଇଥିଲି, କିନ୍ତୁ ଅନଫର୍ଚୁନେଟଲି ମୁଁ ପରେ ଜାଣିଲି ଯେ ମୁଁ ୱେଟିଂ ଲିଷ୍ଟ 1ରେ ଥିଲି।
ଓରେ ବାପରେ!
କିନ୍ତୁ ସବୁ ପିଲା ଆଡମିସନ ଯେହେତୁ ନେଲେ, ମୁଁ ସିଟ୍ ପାଇଲିନି। ଆଉ ତା ପର ବର୍ଷ ବି ମତେ ଆଉ ବାପା ଆଲାଉ କଲେନି ମେଡିକାଲ ଯିବା ପାଇଁ। ବୋଧେ ବାପା ଚାହୁଁନଥିଲେ ମୁଁ ମେଡିକାଲ ଲାଇନରେ ଯାଏ ବୋଲି ବୋଧେ।
ବୋଧେ।
ହଁ।
ମ୍ୟାଡାମ, ଟିକେ ଅଟକେବି। ମିନତି ମ୍ୟାଡାମ ଦିଲ୍ଲୀରୁ ଫୋନ କରିଛନ୍ତି, କଥା ହେଇଯିବା ଟିକେ। ଆଉ ଗୋଟେ କଥା, ଆପଣ ଥରେ ଓଡ଼ିଶୀ ନୃତ୍ୟ କରୁ କରୁ ଗୋଡ ମଧ୍ୟ ଭାଙ୍ଗି ଯାଇଥିଲା।
ହଁ, ଠିକ କହିଛନ୍ତି।
ତାହେଲେ ଏବେ ଓଡ଼ିଶୀ ନାଚି ପାରୁଛନ୍ତି ନା ପାରୁନାହାନ୍ତି?
ନା, ଭାଙ୍ଗିଗଲା, ସେ ପ୍ଲାଷ୍ଟର ହେଇ କେମିତି ଜଲ୍ଦି ଯୋଡି ହବ, ପୁଣି ତାକୁ କେମିତି ଭଲ କରି ପ୍ରୋଗ୍ରାମ କରିବୁ, ସେ ନିଶାରେ ପୁରା ହଁ, ଠିକ ହେଇଗଲା ପୁରା, ଆଉ କିଛି ଅସୁବିଧା ହେଇନି।
ଠିକ ହେଇଗଲା।
ତଥାପି ସେଇ 3-4 ମାସ ବହୁତ କଷ୍ଟ ପାଇଛି।
କାରଣ ସେତେବେଳେ ମୋ ହଜବେଣ୍ଡ ବି ବହୁତ ଦୂରରେ ଥିଲେ, ମୁଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଚାକିରି କରିଥିଲି, ଦୁଇଟା ପିଲା ଛୋଟ ଛୋଟ ଥିଲେ, ସବୁ ଦାୟିତ୍ୱ ନେଇକି ଯାହା ମୋ ପାଖରେ ପ୍ୟାରେଣ୍ଟସଙ୍କ ଘର ପାଖରେ ମୁଁ ଯେହେତୁ ରହୁଥିଲି ସୁବିଧା ଟିକେ ହେଉଥିଲା। ତା ଭିତରେ ବି କାମ କରିଛି, ରିସର୍ଚ୍ଚ କାମ ବି କରିଛି ଘରେ ବସି, କିନ୍ତୁ ଯାହା ହଉ ସେଇଟା ଭଲ ହେଇଗଲା, ଆଉ କିଛି ପ୍ରୋବ୍ଲେମ ବି କେବେ ହେଇନି। କିନ୍ତୁ ଷ୍ଟେଜରେ ଗୋଡ଼ ଭାଙ୍ଗି ଯିବାଟା ଗୋଟେ ମାନେ ସବୁଦିନ ପାଇଁ କି ମନେ ରହିଗଲା ଯେ ମୁଁ ସେଇ ପ୍ରୋଗ୍ରାମରେ ପୁଣି ପିଲାମାନଙ୍କୁ ବାରମ୍ବାର କହୁଛି, ଏଇରେ ପିଲେ ଷ୍ଟେଜ ଭଲ ନାହିଁ ରେ, ଦେଖିକି ଟିକେ ନାଚିବ, ଦେଖିକି ନାଚିବ, କିନ୍ତୁ ମୋରି ଗୋଡ଼ ପଶିକି ମୋଡ଼ି ହେଇକି ଭାଙ୍ଗିଗଲା। ଯାହା ବି ହଉ ଭଗବାନଙ୍କ ଦୟାରୁ ସବୁ ଠିକ ଠାକ ହେଇଗଲା।
ଆମ ସହିତ କଲର ଅଛନ୍ତି ଏସ୍ ଏନ୍ ସାହୁ, ଯିଏକି କିଛି ଦିନ ପୂର୍ବରୁ ଗେଷ୍ଟ ଥିଲେ ଆମର ଏବଂ ଆଜି ଦିଲ୍ଲୀରୁ ଫୋନ କରିଛନ୍ତି। ସାର୍ ନମସ୍କାର।
Good morning.
ନମସ୍କାର, ନମସ୍କାର।
ଆଜ୍ଞା।
ସିକତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଆଜ୍ଞା।
Outstanding dancer. ନମସ୍କାର, ନମସ୍କାର।
ନମସ୍କାର।
Sikata, congratulations and we are very proud of you.
Thank you, thank you.
ନାଇଁ, ମୁଁ ଖାଲି ଜଣାଇବାକୁ ଚାହୁଁଛି ଯେ ମାନେ ସିକତାର ଯୋଉ ଏକ୍ସେଲେନ୍ସ ଅଫ ଟ୍ୟାଲେଣ୍ଟ ଅଛି, she deserves, sorry, ମୋର ଟିକେ ଥଣ୍ଡା ହେଇଯାଇଛି।
ଆଜ୍ଞା।
ଆଜ୍ଞା।
Deserves much more national awards. ତାଙ୍କର ବହୁତ level of talent ଯେତେ ଅଛି, correspondingly that recognition is lacking.
ଆଜ୍ଞା।
At the national, at the state level, at the national level. କାହିଁକିନା ସେ ଯୋଉ ପ୍ରକାର ଏକ୍ସେଲେନ୍ସ, ଯୋଉ ଓରିଜିନାଲିଟି, ଯୋଉ ଅଥେଣ୍ଟିସିଟି ଅଫ ଓଡ଼ିଶୀ ଯୋଉ ରିପ୍ରେଜେଣ୍ଟ କରୁଛନ୍ତି, she is probably one of the rarest of the rare dancers. ସେଇ ଦୃଷ୍ଟିରୁ ମୁଁ ଭାବୁଛି, through this channel let the state know, let the nation know that national recognition at the national level must be there. ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି।
ଓକେ ସାର୍।
ଧନ୍ୟବାଦ, ଧନ୍ୟବାଦ। ସେଇଟା ତ ଜଣେ କଳାକାର ଡିମାଣ୍ଡ କରିପାରିବନି, ସେଇଟା ଗୁଣ ଚିହ୍ନେ ଗୁଣିଆ, ଗୁଣିଆ ମାନେ ହିଁ ଚିହ୍ନିକିରି ସେଇଟାକୁ ଉତ୍ସାହିତ କରିବେ କଳାକାରଙ୍କୁ।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ, ରହିଲେ, ନମସ୍କାର। ସୋ ନିଶ୍ଚିତ ଭାବରେ ମନ ଭିତରେ ସେ ପ୍ରଶ୍ନ ଉଠେ ଯୋଉ କଥା ସାର୍ କହିଲେ, ସିକତାଙ୍କୁ ସେତିକି ରେକଗ୍ନିଜେସନ
ନା, ମୁଁ ସେ ବିଷୟରେ କେବେ ମୁଁ ଚିନ୍ତା କରିନି। ସେ ବିଷୟରେ ଚିନ୍ତା କରିବାଟା ମୁଁ ଭାବେ ସେ ମୋ କାମ ନୁହଁ।
ବାପା ପଦ୍ମଶ୍ରୀ ନାଟ୍ୟକାର ଥିଲେ, କେବେ କହିନାହାନ୍ତି ସିକତା କିଛି ଲେଖ?
ବାପା ସବୁ ପିଲାଙ୍କୁ ତାଙ୍କ ଉତ୍ସାହିତ କରନ୍ତି, ଯାହାର ଯୋଉ ଟ୍ୟାଲେଣ୍ଟ ଅଛି ସେ ଦିଗରେ ଯିବା ପାଇଁ। ସେ ଦେଖିଲେ ହୁଏତ ମୁଁ ନାଚ ଲାଇନରେ ବେଶୀ ଇଣ୍ଟରେଷ୍ଟେଡ, ସେ ଲାଇନରେ କାମ କରିବାକୁ ଚାହୁଁଛି କି ସେ ଲାଇନରେ କିଛି ଅଧିକ ଜାଣିବା ପାଇଁ ଚାହୁଁଛି, ତେଣୁ କେବେ ବାଧ୍ୟ କରନ୍ତିନି ଯେ ବାପା। କିନ୍ତୁ ଯଦି ଲେଖେ, ମୁଁ କିଛି କିଛି ଲେଖୁଥିଲି ଛୋଟବେଳେ, କିଛି କିଛି ଲେଖୁଥିଲି, କିନ୍ତୁ ସେଇଟାକୁ ଆଉ ଏତେ ଆଗେଇ ପାରିଲିନି ସେଥିରେ। ଡ୍ରାମାରେ ବି ଅଭିନୟ କରିଛି, ଦୂରଦର୍ଶନରେ କେତେ ଗୁଡ଼ା ଡ୍ରାମା ବି ମୁଁ କରିଥିଲି। ତାପରେ ଧୀରେ ଧୀରେ ମୁଁ ବହୁତ ଜଲ୍ଦି ବାହା ହେଇଗଲି। ବାହାଘର ପରେ ଆପଣମାନେ ଜାଣିଛନ୍ତି ଓଡ଼ିଆ ଘରେ 79ରେ ମୁଁ ବାହା ହେଇଛି, 18 ବର୍ଷ, 18 ପ୍ଲସ୍ 19।
ଗ୍ରାଜୁଏସନ ପରେ ପରେ?
ଗ୍ରାଜୁଏସନ ପୂର୍ବରୁ, ପରେ ନୁହଁ, ପୂର୍ବରୁ।
ଗ୍ରାଜୁଏସନ
ତାପରେ ଗ୍ରାଜୁଏସନ ପରୀକ୍ଷା ଦେଲି, ତାପରେ ପୁଣି ଏମଏସସି କଲି। ଯାହା ହଉ ମୋର ସେତେବେଳେ ମୋ ହଜବେଣ୍ଡଙ୍କ ପୋଷ୍ଟିଂ ଥିଲା ବ୍ରହ୍ମପୁରରେ, ତେଣୁ ବ୍ରହ୍ମପୁର ୟୁନିଭର୍ସିଟିରେ ମୁଁ ପିଜିଟା କରିଦେଲି କମ୍ପ୍ଲିଟ୍। ତାପରେ ଏମଫିଲ୍ ବି ସେଇଠି କଲି। ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ସେତିକି ଆଗେଇ ନେଲି ପାଠଟାକୁ। ତେଣୁ ସବୁ ଲାଇନରେ ତ କାମ କରି ହବନି, ତେଣୁ ଏଇ ଗୋଟେ ଲାଇନରେ। ତାପରେ ଦେଖନ୍ତୁ ଆମ ଓଡ଼ିଶାରେ 79ରେ ଆଉ ମୁଁ ପୁଣି ବାହା ହେଲି ଯୋଉ ପରିବାରରେ ସେମାନେ ନାଚ ଗୀତ ଠାରୁ ବହୁତ ଦୂରରେ ଥିଲେ।
ଆରେ ବାପରେ।
ସେମାନେ ଜାଣିନଥିଲେ, ସତ କଥା କହୁଛି। ସେ ସମୟରେ ମତେ ମୁଁ ନାଚ ଜାଣିଛି କହିବାଟା ସଂକୋଚ ମତେ ଲାଗୁଥିଲା।
ତାହେଲେ କେମିତି କଣ ମ୍ୟାନେଜ କଲେ?
ମୁଁ ବହୁତ କଷ୍ଟ କରିଛି ଆଜ୍ଞା ସେଥିପାଇଁ କି। ତ ମୁଁ ତ ସେତେବେଳେ ମୁଁ ଆଉ ଭାବିଲିନି, ମୁଁ ଯେତେବେଳେ ବାହା ହେଇକି ଗଲି ଆଉ ସେ ପରିସରରେ ରହିଲି, ମୁଁ ଆଉ ନାଚ କଥାଟା ଭାବି ପାରିଲିନି, ଚିନ୍ତା କରିପାରିଲିନି।
ଯାହା ଜେନେରାଲି ଆଜି ବି ଦେଖୁଛନ୍ତି କିଛି ଝିଅଙ୍କ କ୍ଷେତ୍ରରେ ମଧ୍ୟ ସେୟା ହଉଛି, ପ୍ରାୟ ବାହାଘର ପରେ ନାଚ ବନ୍ଦ କରିଦଉଛନ୍ତି।
ବହୁତ ବହୁତ ଝିଅଙ୍କ କ୍ଷେତ୍ରରେ ହଉଛି, ବହୁତ ଝିଅଙ୍କ କ୍ଷେତ୍ରରେ ହଉଛି। କିନ୍ତୁ ମୋ ହଜବେଣ୍ଡ କେବେ ମନା ମତେ କରିନାହାନ୍ତି କୌଣସି କଥା କରିବା ପାଇଁ। କିନ୍ତୁ ମୁଁ ତ ବୁଝିପାରୁଥିଲି, ଏକଦମ ଛୋଟ ପିଲା ନଥିଲି, ତଥାପି ସେ ପରିସର ଭିତରେ ନାଚ ଗୀତ କଥା କହିବାଟା ମତେ ଲାଗୁଥିଲା ଯେମିତି ପାପ। ତ କିନ୍ତୁ ଥିଲା ନ୍ୟାଚୁରାଲି।
କିଛି ଅବଷ୍ଟାକଲ୍ସ
ସେମାନେ ଯେହେତୁ ସେମାନେ ସେ ଲାଇନର ଲୋକ ନୁହନ୍ତି, ସେମାନେ କାହିଁ ଚାହିଁବେ ବୋହୂ ଯାଇ ରାତି ଅଧରେ ଫେରିବ ଘରକୁ ରିହର୍ସାଲ କରି, କାହିଁ ଚାହିଁବ?
ଆଉ ସେତେବେଳେ ନାଚିବ।
ସେମାନେ ଚାହିଁବେ ବୋହୂ ବୋହୂ ଭଳିଆ ରହିବ।
ସେତେବେଳେ ପୁଣି।
ସେତେବେଳେ ପୁଣି। କିନ୍ତୁ ମୁଁ ଯେତେବେଳେ କଟକ ଆସେ, ମୁଁ ସାର୍ଙ୍କୁ ନ ଦେଖିଲେ ମୁଁ ଆଉ ରହିପାରେନି।
ମୋ ହଜବେଣ୍ଡ ବି ନେଇକି ଯୋଉଠି ଥିଲେ, କଟକ ଆସିଲେ ସାର୍ ଚୁପକିରି ଖବର କେମିତି ଦେଇଥିବେ, ପ୍ରୋଗ୍ରାମ ଥିବ, ରିହର୍ସାଲଟି କରିକି ପ୍ରୋଗ୍ରାମଟି କରିକି ଚୁପକିରି ପଳେଇବି। ମାନେ ଆଉ କେହି ଜାଣନ୍ତିନି, ମୁଁ ଜାଣେ, ମୋ ହଜବେଣ୍ଡ ଜାଣନ୍ତି, ଆଉ କାହାକୁ ଏମିତି ଏମିତି କିଛି ବର୍ଷ ଗଲା। ତାପରେ ଧୀରେ ଧୀରେ ମୁଁ ଦେଖିଲି ମୋ ଶାଶୁ ଶ୍ୱଶୁର ଅବଜେକ୍ଟ କେବେ କରିନାହାନ୍ତି, କିନ୍ତୁ ଏତେ ଏଇ କଳା ପ୍ରତି ତାଙ୍କର ଭଲ ପାଇବାଟା ଧୀରେ ଧୀରେ ଡେଭଲପ ହେଲା। ସିଏ ଜାଣିଲେ ନାଚ, ଓଡ଼ିଶୀ ନାଚ ଏ ଯୋଉ ଇଏ ନାଚ ନୁହଁ, ତା ଦେହରେ ଆଧ୍ୟାତ୍ମିକତା ଭାବ ଅଧିକ।
ଅଧିକ।
ତେଣୁ ଯେତେବେଳେ ଜାଣିଲେ, ମୋ ଶାଶୁ ବି ବେଳେବେଳେ ମୋ ସାର୍ଙ୍କୁ କହନ୍ତି, ସାର୍ ଆପଣ ଗୋଟେ ରାମାୟଣରୁ କରୁନାହାନ୍ତି କମ୍ପୋଜିସନ? ମାନେ ଇନଭଲଭମେଣ୍ଟଟା ତାଙ୍କର ସେତେବେଳେ ଆରମ୍ଭ ହେଲା। ସେତେବେଳେ ମୋତେ ଅବଜେକ୍ଟ କରୁନି, କିନ୍ତୁ କଷ୍ଟ ହୁଏ ଏ ନାଚ ଗୀତ ଭିତରେ ଘରର ଦାୟିତ୍ୱ ନେଇ ଶାଶୁ ଶ୍ୱଶୁରଙ୍କୁ ଠିକ ସମୟରେ ଖାଇବାକୁ ଦେବା, ପିଲାମାନଙ୍କୁ ସ୍କୁଲ ଯିବା, ହଜବେଣ୍ଡଙ୍କୁ ଖାଇବାକୁ, ସବୁ କରିବାଟା ଭାରି ଯନ୍ତ୍ରଣାଦାୟକ ହେଇଛି ଗୋଟେ ସମୟରେ। କିନ୍ତୁ ତାକୁ ଓଭରକମ୍ ନ କରିପାରିଥିଲେ ଏ କଳାକୁ ତ ମୁଁ ବଞ୍ଚେଇ ପାରିନଥାନ୍ତି, ଯାହା ହେଲେ ବି ମତେ
ଜଣେ କଲର ଅଛନ୍ତି, ଆର୍ତ୍ତତ୍ରାଣ ଅଛନ୍ତି ଆମ ସହିତ। ନମସ୍କାର।
Good morning.
Sir, ନମସ୍କାର।
ନମସ୍କାର।
ଆଜ୍ଞା, କଣ ପ୍ରଶ୍ନ, କଣ ପ୍ରଶ୍ନ?
ସେ କଥା ମୁଁ ଆର୍ତ ରେଭେନ୍ସା।
ହଁ, ନମସ୍କାର, ନମସ୍କାର।
ଯେ ଶୁଣ, ସେ କୃଷ୍ଣ ସୁଦାମାର ଯୋଉ ଡ୍ୟାନ୍ସ ଟା ବୋଧେ ମୋର ଫାଷ୍ଟ ଆପିୟରାନ୍ସ ଥିଲା ଟିଭିରେ।
ହଁ ହଁ
ସେଟା ଟିକେ ବିଷୟରେ କିଛି କହିଲେ ଟିକେ ସମସ୍ତେ ସାଙ୍ଗସାଥି ମାନେ ଟିକେ ପୁରୁଣା ସ୍ମୃତି ବିଷୟରେ ଟିକେ
ହଁ, କହିବି। କୃଷ୍ଣ ସୁଦାମାରେ ଆମେ 6 ଜଣ ଝିଅ ନାଚିଥିଲୁ। ତାପରେ ସେ ସୁଟିଂ ହେଇଥିଲା ଆମର କଲିକତାର ଇନ୍ଦ୍ରପୁରୀ ଷ୍ଟୁଡିଓରେ। ସାର୍ ଆମକୁ ନେଇକି ଯାଇଥିଲେ। ଆମେ ଏକାଠି ରହୁଥିଲୁ ସବୁ ଆମ ଇଏ ଓଡ଼ିଶା ଭବନ, ଉତ୍କଳ ଭବନ। ଉତ୍କଳ ଭବନରେ ସାର୍, ନିତେଇଦା, ଗୋବିନ୍ଦା, ଏମାନେ ସମସ୍ତଙ୍କ ଗହଣରେ ଆମେ ରହୁଥିଲୁ। ଆଉ ସେ ସମୟରେ ଗୋଟେ ବଢିଆ ଇନସିଡେନ୍ସ ମୁଁ କହୁଛି, ମଜାର କଥା। ଆମେ କେତେ ଦିନ ରହିଥିଲୁ, ସୁଟିଂ ଚାଲିଥିଲା। ଗୋଟେ ଦିନ ଆମର ତା ଦେହରେ ଅଫ୍ ଥିଲା। ତେଣୁ ତ୍ରିପୁରା ଆପା ସେଇଠି ବି ଥିଲେ। ତ୍ରିପୁରା ଆପାଙ୍କର ଭାଇ ଜଣେ କୁନି ଭାଇ ବୋଲି ସିଏ ବି ଯାଇଥିଲେ। ତ ଆମେ ସବୁ ସାଙ୍ଗ ସୁଖ ହେଇକି ରହୁଥିଲୁ। ଗୋଟେ ଦିନ ଅଫ୍ ଯେତେବେଳେ ପାଇଲୁ, ଆମେ ସବୁ କଥା ହେଲୁ, ସାର୍ଙ୍କୁ କହିଲୁ, ସାର୍ ଆମ ଗୋଟେ ଦିନ ମାର୍କେଟିଂ ଯିବୁ। ଛୋଟ ପିଲା ନା, 74ର ବୋଧେ। ହଁ, ଝିଅ ପିଲା, ମାର୍କେଟିଂ ନ କଲେ ହବନି। ଆମେ ଲଗେଇଲୁ। ଆଉ ସାର୍ କହିଲେ, ତମେ ଏକୁଟିଆ ଯାଇପାରିବନି। ନା ନା ନା, କୁନି ଭାଇ ଆମ ସାଙ୍ଗେ ଯିବେ। ସାର୍ ରାଜି ହେଲେ, ହଉ କୁନି ଭାଇ ଯିବା, ମାର୍କେଟିଂ କରିବା, ତାପରେ ଗୋଟେ ପିକ୍ଚର ଦେଖିବା। ସେ ଟିକଟ ଫିକଟ ବି ସବୁ ହେଇଗଲା। ଆମେ କ'ଣ କଲୁ, ଗଲୁ ମାର୍କେଟିଂ କରିବାକୁ। ମାର୍କେଟିଂ ଭିତରେ ମୁଁ, ରୂପଲେଖା ଆଉ ନନ୍ଦିତା ତିନି ଜଣ ସାଙ୍ଗ କ'ଣ କଲୁ, ସେ ଭିତରକୁ ଜିନ୍ସ କିଣିବୁ ବୋଲି ଗୋଟେ ଦୋକାନ ଭିତରକୁ ପଶିଯାଇଛୁ। ଆଉ ଗ୍ରୁପଟା ଠୁ ଅଲଗା ହେଇଗଲୁ, ହଜିଗଲୁ। ଆଉ ଚୌରଙ୍ଗୀରେ ହଜିଗଲୁ। ଆଉ ହଜିଗଲୁ ମାନେ ବୁଲୁଛୁ ବୁଲୁଛୁ ବୁଲୁଛୁ, ଆମେ ଜାଣିନୁ ବି ସେଇଠି ପାଖରେ ଓଡ଼ିଶା ଉତ୍କଳ ଭବନଟା, ଆମେ ଜାଣିପାରୁନୁ। ବୁଲି ବୁଲି ଲୋକମାନେ ଜାଣିଗଲେଣି ଏଇ ତିନିଟା ଝିଅ ହଜି ଯାଇଛନ୍ତି। ଆସ୍ତେ ଆସ୍ତେ କମେଣ୍ଟ ଦେବା ଆରମ୍ଭ କରିଦେଲେ, ଏଠୁ ନା ଆସୁନ, ଇଧର ଆସୁନ, ସବୁ ଏମିତି ଯେମିତି କଲିକତାର କଥା କହୁଛି। ପୁରା ଡରିଗଲୁଣି ଆମେ, କ'ଣ କରିବା, ସାର୍ ବି ବ୍ୟସ୍ତ ହେବେ, ସିଆଡ଼େ ଚିନ୍ତା ହେଲାଣି ଆମର, ସାର୍ ରାଗିବେ, ବ୍ୟସ୍ତ ହେବେ, ବୁଢ଼ା ଲୋକ କ'ଣ କରିବେ, ଏଠି ସେଠି ଏଠି ସେଠି କ'ଣ କରିବା। ବହୁତ ସମୟ ଚିନ୍ତା କରି ଚାଲ ଫୋନ୍ କରିବା। ଯାଇକି ଫୋନ୍, ଭିତରକୁ ଆସ, ଉପରକୁ ଆସ, ପାହାଚ ସେଠି। ଏଇ ନାଇଁ ନାଇଁ ରେ, ଆମକୁ ନେଇଯିବେ କୋଉଠି, କବାଟ ଫବାଟ ଦେଇଦେବେ, ସେ ବୁଦ୍ଧି ବି ଥିଲା, କାଳେ ବନ୍ଦ କରିଦେବେ କଲିକତା ଜାଗାରେ। ଏମିତି ହେଇକି ନାଇଁ, ସାମ୍ନାରେ ପଇସା ପାଖରେ କିଛି ଥିଲା, ଯୋଉଠି ଫୋନ୍ ଥିବ ସେଇଠି ଜଣେ ଦୋକାନୀକୁ ରିକ୍ୱେଷ୍ଟ କଲୁ, ବୁଢ଼ା ଲୋକ ଦେଖିଲୁ, ତାଙ୍କୁ ରିକ୍ୱେଷ୍ଟ କଲୁ। ସେତେବେଳକୁ ଆମେ 4 ଘଣ୍ଟା ଖଣ୍ଡେ ଖୋଜିଲୁଣି, ସେମାନେ ବି 4 ଘଣ୍ଟା ଖଣ୍ଡେ ଆମକୁ ଖୋଜି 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 ସେମାନେ ବି ଫେରିଗଲେଣି। ସାର୍ ପୁରା ଏକଦମ ଟେନ୍ସରେ, ପିଲା ମୋର କୁଆଡ଼େ ହଜିଗଲେ, ଆମେ ତିନିଟା ଝିଅ। ତାପରେ ସେଠୁ କ'ଣ ହେଲା, ଫୋନ୍ କରିବାକୁ ଯେତେବେଳେ କହିଲେ, ସେ କହିଲେ ଫୋନ୍ ନମ୍ବର କ'ଣ? ଫୋନ୍ ନମ୍ବର ଜାଣିନୁ, ଖାଲି ନାଇଁ ଜାଣିନୁ, ଓ ଓଡ଼ିଶା ଭବନ ଖାଲି କହୁଛୁ। ସେ କହିଲେ ଓଡ଼ିଶା ଭବନ ଏଠି ତ ଏକ୍ସଚେଞ୍ଜ, ସେତେବେଳେ ଏକ୍ସଚେଞ୍ଜ ଥିଲା, କୋଉ ଏକ୍ସଚେଞ୍ଜ? ଭାବି ଭାବି ମତେ କାହିଁକି ଟିକେ କିଏ ଫୋନ୍ 4ଟା 5 ନା ଏମିତି କ'ଣ ଥିଲା, ଟ୍ରାଏ କରିବା କଲା ବେଳକୁ ସିଏ ଓଡ଼ିଶା ଭବନ ଲାଗିଗଲା। ଯେମିତି ଓଡ଼ିଶା ଭବନରେ ଲାଗିଲା, ଆମେ ହ୍ୟାଲୋ କହିଲେ, ସେ ରିସେପସନିଷ୍ଟ ଉଠେଇଲା। ଆମେ ହ୍ୟାଲୋ, ଆଉ ଏମିତି ଏମିତି ଟ୍ରୁପ୍ ଆସିଛନ୍ତି ସାର୍, କେଳୁ ସାର୍ ଅଛନ୍ତି ଉପରେ। ଆଜ୍ଞା ତାଙ୍କର ତିନିଟା ପିଲା ହଜି ଯାଇଛନ୍ତି ଆଜ୍ଞା, ଆମେ ପୁରା ବ୍ୟସ୍ତ। ସେ ସେପଟୁ ପୁରା ଏକଦମ ବ୍ୟସ୍ତ ହେଇ କହିଲା। ମୁଁ କହିଲି ଆଜ୍ଞା ସେଇ ପିଲା ଭିତରୁ ମୁଁ କହୁଛି, ଆଉ ନା ସାର୍ଙ୍କୁ ଟିକେ ଡାକିଦିଅ। ଆଉ ସାର୍ ଆସିଲେ, ସେତେବେଳକୁ 4ଟା 4:30 ଖଣ୍ଡେ ହେଇଗଲାଣି, ସକାଳୁ ଯାଇଛୁ ମାର୍କେଟିଂ ପାଇଁ। ସାର୍ ଦୌଡ଼ି ଦୌଡ଼ି ଆସିକି, ସାର୍ ପୁରା ଏକଦମ ଟେନ୍ସ ହେଇକି, ଆରେ ତମେ କୋଉଠି ରେ ପିଲା, କୋଉଠି ଠିଆ ହେଇଛ? ସାର୍ ଏମିତି ସାଇନ୍ ବୋର୍ଡ ହେଇଛି, ତା ତଳେ ଠିଆ ହେଇଛ। ହଉ ସେଇଠି ଠିଆ ହେଇଥା, ମୁଁ ଯାଉଛି।
ତମେ ଦୁଷ୍ଟ ପିଲା, କୁଆଡ଼ୁ ପଳେଇଲ, ହଜିଲ? ସେ ସାର୍ 4ଟା 4:30 ହେଲାଣି, ଖାଇନାହାନ୍ତି, ଟେନ୍ସରେ ଖାଇନାହାନ୍ତି, ସବୁ ଠିଆ ହେଇତ। ଆଉ ଆମେ ତିନି ଜଣ ସେ ବୋର୍ଡ ପାଖରେ, ଆମେ ଜାଣିନୁ ସାର୍ କୋଉ ପଟେ ଆସିବେ, ଠିଆ କରି ମୁହଁ ଏଆଡ଼େ କରିକି ଠିଆ ହେଇଛୁ। ସାର୍ ଆକ୍ଚୁଆଲି ପଛପଟୁ ଆସିଲେ। ସାର୍ ପଛପଟେ ଆସିଲେ। ସାର୍ ଏକଦମ ଟେନ୍ସରେ ସେ ଧୋତି ପୁରା ଏକଦମ ଏପର୍ଯ୍ୟନ୍ତ ଟେକି ଦେଇଥାନ୍ତି ପୁରା ହେଇକି ଚାଲି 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 ଆସିକି ମୋତେ ଧରିଲେ ହାତଟାକୁ। କିଏ ଧରିଲା ବେଳକୁ ବୁଲି ପଡ଼ିଲା ବେଳକୁ ସାର୍ ପୁରା ଘୋଷାଡ଼ି ଘୋଷାଡ଼ି, ଯେମିତି ରାବଣକୁ ସୀତାଙ୍କୁ ରାବଣ ଘୋଷାଡ଼ିଲା ଭଳିଆ ସାର୍ ମୋତେ ଚୌରଙ୍ଗରେ ଏମିତି ଘୋଷାଡ଼ି ଘୋଷାଡ଼ି ନେଉଥାନ୍ତି। ନନ୍ଦିତା ଆଉ ରୂପଲେଖା ଡରିକି ଆଉ କିଛି କହୁନଥାନ୍ତି। ସେ ମୋ ପଛେ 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 ଚାଲି ଚାଲି ଯାଉଥାନ୍ତି। ମୁଁ ଗୋଟେ ପିନ୍ଧିଥିଲି, ମୋର ପୁରା ମନେ ଅଛି, ଗୋଟେ ମ୍ୟାକ୍ସି ପିନ୍ଧିଥିଲି, ସେତେବେଳେ ବହୁତ ଷ୍ଟାଇଲ୍ ଥିଲା। ଗୋଟେ ଚୁନି, ରେଡ୍ ଚୁନି ତାଙ୍କର। ସେ ଚୁନିଟା ଏମିତି ଓହଳିକିରି ଏମିତି ରାସ୍ତାରେ ଏମିତି ଲଟି ଲଟି ଯାଉଥାଏ। ମୁଁ ସେ ଡରରେ ବି ଆଉ ଚୁନିଟାକୁ ଟେକି ବି ପାରୁନଥାଏ, ମାନେ ଏତେ ଡରିକି ଗଲିଣି ଯେ ସାର୍ ରାଗିଛନ୍ତି ଆଉ ଆମେ ଏମିତି ଭୁଲ କାମ କରିଛୁ ବୋଲି। ଭିତରକୁ ଗଲୁ, ଭିତରକୁ ଗଲୁ, ମତେ ଖାଲି ନନ୍ଦିତା ପଛରେ ଥଟ୍ଟାରେ କହୁଥାଏ, ତୁ ତ ପୁରା ଏକଦମ ବସ୍ତ୍ରହରଣ ଭଳିଆ ଘୋଷାଡ଼ା ହେଲୁ ତୁ। ମୁଁ କହିଲି ଯାହା ବି ହଉ। ଭିତରକୁ ଆସିଲୁ। ଭିତରକୁ ଆସିଲା ବେଳକୁ ସେ ଲୋକ ପୁରା ବ୍ୟସ୍ତ, ସାର୍ ସାର୍ ଖାଇନାହାନ୍ତି, ଆମେ ବି ଖାଇନୁ ଖାଇନୁ। ତାପରେ ଜଲ୍ଦି ଖାଇଲେ ଯିବା ସିନେମା, ସିନେମା ଆରମ୍ଭ ହେଇଗଲାଣି, ସିନେମାଟି ମନ। ଆଉ ଜଲ୍ଦି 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 ସାର୍ ବି ଆସିଲେ, ସାଙ୍ଗରେ ଆମେ ଖାଇଲୁ ଖାଇଲୁ। ଆଉ କିଏ ଗୋଟେ ନେଇକି ଗଲା, ସେମାନେ ପିଲାମାନେ ଯାଇକି ଦେଖୁଛନ୍ତି। ଆମେ ଭିତରକୁ ପଶିଲା ବେଳକୁ ଇଣ୍ଟରଭାଲ। ଇଣ୍ଟରଭାଲରେ ଭିତର ସବୁ ଲୋକ ବୁଲି ବୁଲିକି ଅନଉଛନ୍ତି, ଏଇ ପିଲା ତିନିଟା ଆଉ କିଏ ଗୋଟେ ମାନେ ଇଣ୍ଟରଭାଲ ସମୟରେ କଣ ଏଣ୍ଟ୍ରି କଲେ। ଯାହା ବି ହଉ, ଆମେ
ଏମିତି ହେଇକି
ସେ ମେମୋରି, ସେ ସ୍ମୃତି ଆପଣଙ୍କ ପାଖରେ ଅଛି।
ହେଲା ବଢିଆରେ ନା ପ୍ରୋଗ୍ରାମ, ମାନେ ଆମର ସୁଟିଂ ବି ବହୁତ ସୁନ୍ଦର ହେଲା। କିନ୍ତୁ ସେଇ ଇନସିଡେନ୍ସଟା ଆମେ ଜମା ଭୁଲିନୁ।
ଆଜି ଯାଏଁ
କେବେ ବି ନ ଭୁଲନ୍ତୁ ମ୍ୟାଡାମ, ଏବଂ ଆଜିର ଦିନଟାକୁ ବି ଆପଣ ମନେ ରଖିଥାନ୍ତୁ, ଆପଣଙ୍କ ଜୀବନରେ ସବୁବେଳେ ମନେ ରହୁ। Thank you very much, madam, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୁଁ ଜାଣିଛି ସମୟ ବହୁତ ଅଳ୍ପ ଆପଣଙ୍କ ସହିତ କଥା ହେବା ପାଇଁ। ପୁଣି ଥରେ କେତେବେଳେ ସମୟ ଯଦି ପାଉ, ଆମେ ଆପଣଙ୍କୁ ପୁଣି ଥରେ ନିମନ୍ତ୍ରଣ କରିବା, ଆହୁରି ଅନେକ କଥା ହବୁ ଆପଣଙ୍କ ସହିତ।
ବହୁତ ବହୁତ
ନମସ୍କାର, ନମସ୍କାର ସମସ୍ତଙ୍କୁ, ଆପଣଙ୍କୁ ଆଉ ସବୁ ଦର୍ଶକ ବୃନ୍ଦଙ୍କୁ ମୋର ଦୀପାବଳିର ବହୁତ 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 ଶୁଭକାମନା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।